ନମସ୍କାର, ଜୟ ବିଦ୍ୟା, ଜୟ ହିନ୍ଦ, ଜୟ ଭାରତ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ପାଠଶାଳାରେ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ପ୍ରତ୍ୟେକଟି ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କୁ ସେୟାର କରନ୍ତୁ। କାରଣ ଆପଣଙ୍କର ପ୍ରତ୍ୟେକଟି ଲାଇକ୍, ପ୍ରତ୍ୟେକଟି କମେଣ୍ଟ ଆମମାନଙ୍କୁ ପ୍ରୋତ୍ସାହିତ କରିଥାଏ ଏକ ନୂତନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଚାଲନ୍ତୁ, ଆଜିର ଆମର ଯେଉଁ ବିଷୟ ରହିଛି, ସେ ବିଷୟକୁ ଆମେ ଦେଖିବା। ତ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଦ୍ୱିଘାତ ସୂତ୍ର ବିଷୟରେ ଏବଂ ପୂର୍ଣ୍ଣବର୍ଗରେ କିଭଳି ରୂପରେ ଆମେ ଏକ ଦ୍ୱିଘାତ ସମୀକରଣର ସମାଧାନ କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତ ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ଆଉ ଏକ ପଦ୍ଧତି ଆଲୋଚନା କରିବା, ଯାହାକୁ ଶ୍ରୀଧର ଆଚାର୍ଯ୍ୟଙ୍କର ପ୍ରଣାଳୀ କୁହାଯାଏ। ଭାରତର ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ ଏହି ପ୍ରଣାଳୀକୁ ବିକଶିତ କରିଥିଲେ। ତ ତାଙ୍କର ଯେଉଁ ପ୍ରଣାଳୀ ଥିଲା, ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ନାମରେ ପରିଚିତ। ତ ସେହି ପ୍ରଣାଳୀ ଆଧାରରେ ଆମେ କିଭଳି ରୂପରେ ଏକ ଦ୍ୱିଘାତ ସମୀକରଣକୁ ସମାଧାନ କରିପାରିବା, ଆମେ ସେ ବିଷୟରେ ଆଲୋଚନା କରିବା। ତ ପୂର୍ବ ଭଳି ଆମେ ଏକ ଦ୍ୱିଘାତ ସମୀକରଣକୁ ax square plus bx plus c equal to 0, ଯେଉଁ ସ୍ଥାନରେ a not equal to 0, ସେଇ ସମୀକରଣ ମନେ କରିବା। ଅର୍ଥାତ୍ ମନେକର ଏକ ଦ୍ୱିଘାତ ସମୀକରଣ ax square plus bx plus c equal to 0, ଯାହା a not equal to 0। ମନେକର ଆମେ କଣ କଲେ, ଗୋଟିଏ ଦ୍ୱିଘାତ ସମୀକରଣକୁ ax square plus bx plus c equal to 0 ମନେ କଲେ, ଯେଉଁ ସ୍ଥାନରେ a not equal to 0 ହେଲା। ତ ବର୍ତ୍ତମାନ ଆମେ କଣ କରିବା? ଏହାକୁ ସମାଧାନ କରିବା। କାହା ପ୍ରଣାଳୀ ଆଧାରରେ? ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଅନୁସାରେ। ତ ପ୍ରଥମେ ଏହାକୁ କଣ କରାଯାଏ? ସମାଧାନ କଲା ବେଳକେ ଯେତେବେଳେ ଆମେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କରୁଛେ, ପ୍ରଥମ ସୋପାନରେ ପ୍ଲସ୍ ସି ର ପାର୍ଶ୍ୱ ପରିବର୍ତ୍ତନ କରିଦିଆଯିବ, ଅର୍ଥାତ୍ ଧ୍ରୁବକ ପଦର ପାର୍ଶ୍ୱ ପରିବର୍ତ୍ତନ। ତ ଧ୍ରୁବକ ପଦର ପାର୍ଶ୍ୱ ପରିବର୍ତ୍ତନ କଲେ ଆମେ କଣ ପାଇବା? A x square plus b x equal to minus c। ଅର୍ଥାତ୍ ଏଠାରେ ଆମେ କଣ କଲେ? ଯେଉଁ ଧ୍ରୁବକ ପଦ ଥିଲା, ଧ୍ରୁବକ ପଦର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ତ ସାଇଡରେ ମୁଁ ଲେଖିଦଉଛି, ଧ୍ରୁବକ ପଦର ଆବାଜ ନାହିଁ, ପାର୍ଶ୍ୱ ପରିବର୍ତ୍ତନ। ଧ୍ରୁବକ ପଦର ପାର୍ଶ୍ୱ ପରିବର୍ତ୍ତନ କରି ଦିଆଗଲା, ତ ପ୍ଲସ୍ ସି ବିପରୀତ ପାର୍ଶ୍ୱକୁ ଗଲେ ମାଇନସ୍ ସି। ବର୍ତ୍ତମାନ ପାର୍ଶ୍ୱ ପରିବର୍ତ୍ତନ ପରେ ଉଭୟ ପାର୍ଶ୍ୱକୁ, ଅର୍ଥାତ୍ LHS ଏବଂ RHS କୁ 4a ଦ୍ୱାରା ଗୁଣନ କରାଯାଏ। କାହା ଦ୍ୱାରା ଗୁଣନ କରାଯାଏ? 4a। ଏ କଣ? ଏକ୍ସ ସ୍କୋୟାର ସହଗ। ଏକ୍ସ ସ୍କୋୟାର ସହଗ ଯେତେ ରହିବ, କେତେ ରହିଛି? ଏ ରହିଛି। ଯେତେ ରହିବ ତାହାକୁ 4 ଦ୍ୱାରା ଗୁଣନ କରି ଉଭୟ ପାର୍ଶ୍ୱରେ ଗୁଣନ କରାଯାଏ। ତ ଉଭୟ ପାର୍ଶ୍ୱକୁ ଯଦି ଆମେ 4a ଦ୍ୱାରା ଗୁଣନ କରିବା, 4a into a x square plus b x, ବିପରୀତ ପାର୍ଶ୍ୱରେ କିଏ ଆସିବ? 4a into minus c। ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣନ। ସାଇଡରେ ଲେଖି ଦିଆଗଲା, ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣନ। ଆବାଜ ନାହିଁ, ଆବାଜ ନାହିଁ। ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଆମେ ଗୁଣନ କଲେ। ବର୍ତ୍ତମାନ ଗୁଣନ କରିବା ଦ୍ୱାରା ଆମର ସମାଧାନ କଣ ଆସିବ? 4a କୁ ଯେତେବେଳେ a x square ସହିତ ଆମେ ଗୁଣନ କରିବା, ଆମେ ପାଇବା 4a square x square। A into a, a square, 4 into 1, 4, x square କୁ x square ରହିଲା। ପ୍ଲସ୍ ଯେତେବେଳେ 4a କୁ ଗୁଣନ କରିବା କାହା ସହିତ? Bx ସହିତ, ଆମେ ପାଇବା 4 a b x, a b x equal to ବିପରୀତ ପାର୍ଶ୍ୱରେ ଯେତେବେଳେ 4a ଏବଂ ମାଇନସ୍ c କୁ ଗୁଣନ କରିବା, ଆମେ ପାଇବା ମାଇନସ୍ 4ac। ବର୍ତ୍ତମାନ ଏହାକୁ ସମାଧାନ କରିବା। ଏହାକୁ ସମାଧାନ କରିବା ପାଇଁ ଆମେ କଣ କରିପାରିବା? ଏହାକୁ ସମାଧାନ କରିବା ପାଇଁ ଯେହେତୁ ଆମକୁ ପୂର୍ଣ୍ଣବର୍ଗରେ ସମାଧାନ କରିବାର ଅଛି, ତେବେ ଆମକୁ ପ୍ରଥମେ LHS side କୁ ପୂର୍ଣ୍ଣବର୍ଗ କରିବାକୁ ପଡିବ। ପୂର୍ଣ୍ଣବର୍ଗ ଅର୍ଥାତ୍ a plus b ର ହୋଲ ସ୍କୋୟାର ସୂତ୍ର କିମ୍ବା a minus b ର ହୋଲ ସ୍କୋୟାର ସୂତ୍ର। କୁହାହେଇଥିଲା, ଯଦି ପ୍ଲସ୍ ସିମ୍ବଲ ରହିବ ତେବେ a plus b ର ହୋଲ ସ୍କୋୟାର ସୂତ୍ର ତିଆରି ହେବ, ଯଦି ମାଇନସ୍ ସିମ୍ବଲ ରହିବ a minus b ର ହୋଲ ସ୍କୋୟାର ସୂତ୍ର ତିଆରି ହେବ। ତେବେ ଏଠାରେ ଆମେ a plus b ର ହୋଲ ସ୍କୋୟାର ସୂତ୍ର ପ୍ରସ୍ତୁତ କରିପାରିବା। ତ ମୁଁ ଏହାକୁ a plus b ର ହୋଲ ସ୍କୋୟାର ଆକାରରେ ପ୍ରକାଶ କରୁଛି, 2 into a into x। ଯେହେତୁ a square ବର୍ଗମୂଳ a, x square ବର୍ଗମୂଳ x, 4 ର ବର୍ଗମୂଳ ହଉଛି 2, ତ ଆମେ ଲେଖିପାରିବା ଏହାକୁ 2ax ର ହୋଲ ସ୍କୋୟାର। A square ତ ପାଇଲେ, ପ୍ଲସ୍ ଏହାକୁ 2ab ଆକାରରେ ପ୍ରକାଶ କରାଯାଉ। 2ab କଲେ କଣ ହେବ? 2 ଇଣ୍ଟୁ a ର ମୂଲ୍ୟ କେତେ? Ax, into b ର ମୂଲ୍ୟ ବାକି ଯିଏ ରହିଲା ସେ b ହେବ। ରହିଲା କି? 2ax, 2ax। ଆଉ ରହିଲା କି ଆମ ପାଖରେ ଗୋଟିଏ ଜିନିଷ। କିଏ ରହିଲା? B ପଦଟି ରହିଲା। ଯେହେତୁ ଆମେ 2 ଇଣ୍ଟୁ, ସରି, ଏଠାରେ କଣ ରହିବ? 2 ଇଣ୍ଟୁ a, a ର ମୂଲ୍ୟ କେତେ ଅଛି? 2ax into b, b ଆକାରରେ କିଏ ରହିବ? B ରହିବ। ଯଦି ଏମାନଙ୍କୁ ଗୁଣନ କରିବା ଆମେ ଏତେ ପାଇବା। ଦେଖା, 2 ଗୁଣା 4, a into b into x, a b x, କିଛି ପରିବର୍ତ୍ତନ କରାଯାଇ ନାହିଁ। ଇକ୍ୱାଲ ଟୁ ବିପରୀତ ପାର୍ଶ୍ୱରେ ରହିଛି କିଏ? -4ac। ବର୍ତ୍ତମାନ ଏହାକୁ ଯଦି ଆମେ ସରଳ କରିବା, ଯେହେତୁ ମତେ କଣ ଦରକାର? A plus b ର ହୋଲ ସ୍କୋୟାର। ଆଉ a plus b ର ହୋଲ ସ୍କୋୟାର ପାଇଁ a square plus 2ab plus b square ଦରକାର। ତ ଏଠାରେ କିଏ ରହିଲା? A square plus 2ab, b square ଆଣିବାକୁ ପଡିବ। ତ ଇମ୍ପ୍ଲାଇଜ that 2ax ର whole square plus 2 into 2ax into b plus b square, ଉଭୟ ପାର୍ଶ୍ୱରେ b square କୁ ଯୋଗ କରାଗଲା। ତ LHS side ଏବଂ RHS side ଯଦି b square କୁ ଯୋଗ କରାଯାଏ, ତେବେ ଆମେ ପାଇବା b square minus 4ac। କଣ କରାଗଲା? ଉଭୟ ପାର୍ଶ୍ୱରେ b square ଯୋଗ। ଉଭୟ ପାର୍ଶ୍ୱରେ ଆମେ କଣ କରିଛେ? B square କୁ ଯୋଗ କରିଛେ। ଉଭୟ ପାର୍ଶ୍ୱରେ ଆମେ b square କୁ ଯୋଗ କଲେ। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଯଦି b square କୁ ଯୋଗ କରିବା ଦ୍ୱାରା LHS side ରେ ଆମର କଣ ହେଲା? A square plus 2ab plus b square, a plus b ର ହୋଲ ସ୍କୋୟାର ସୂତ୍ର ତିଆରି ହେଲା। ତେବେ ଆମେ ଲେଖିପାରିବା 2ax plus b ର ହୋଲ ସ୍କୋୟାର। ଏହା କେଉଁ ପଟରେ? LHS side ରେ। LHS side ରେ a square plus 2ab plus b square, a plus b ର whole square equal to RHS side ରେ। RHS side କୁ ଆମକୁ କଣ କରିବାକୁ ପଡିବ? ପୂର୍ଣ୍ଣବର୍ଗ କରିବାକୁ ପଡିବ। ପୂର୍ଣ୍ଣବର୍ଗ କରିପାରିବା କି ଏହାକୁ? ଯେହେତୁ ଏହାର ବର୍ଗମୂଳ ଆମେ ଜାଣିନି, ତେବେ ଆମେ କଣ କରିବା? ଏହାକୁ ଯଦି ଆମକୁ ପୂର୍ଣ୍ଣବର୍ଗ କରିବାର ଅଛି, ତେବେ ଆମେ ଲେଖିପାରିବା b square minus 4ac root over ର ହୋଲ ସ୍କୋୟାର। ଏଭଳି ଆକାରରେ ଆମେ ଏହାକୁ ଦର୍ଶେଇ ପାରିବା, b square minus 4ac ର ହୋଲ ସ୍କୋୟାର। ଯେହେତୁ ସ୍କୋୟାର ଆଉ ରୁଟ କ୍ୟାନସେଲ ହେଲେ b square minus 4ac ହିଁ ରହିବ। ବର୍ତ୍ତମାନ ଉଭୟ ପାର୍ଶ୍ୱକୁ ଯଦି ଆମେ କଣ କରିବା, ଉଭୟ ପାର୍ଶ୍ୱରୁ ଯଦି ଆମେ ବର୍ଗ ହଟେଇବା, ତେବେ ଆମେ କଣ ପାଇବା? ଆମେ ପାଇବା 2ax plus b equal to ବିପରୀତ ପାର୍ଶ୍ୱରେ plus minus b square minus 4ac। ଏଠାରେ ଗୋଟେ ସିମ୍ବଲ ରହେ ପ୍ଲସ୍ ମାଇନସ୍। ଯେହେତୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କଲେ ମାଇନସ ର ବି ସ୍କୋୟାର ହୁଏ ଏବଂ ପ୍ଲସ ର ବି ସ୍କୋୟାର ହୁଏ। ଯେପରିକି -2 ର ସ୍କୋୟାର କେତେ ଆସିବ? -2 ର ସ୍କୋୟାର ବି 4 ଆସିବ ଏବଂ ପ୍ଲସ୍ 2 ର ସ୍କୋୟାର ବି ଯଦି ଆମେ ନଉଛେ, ତେବେ ବି ଆମେ କେତେ ପାଇବା? 4 ପାଇବା। ଅର୍ଥାତ୍ ଆମେ ଲେଖିପାରିବା ପ୍ଲସ୍ ମାଇନସ୍ 2 ର ହୋଲ ସ୍କୋୟାର କେତେ ଆସିବ? 4 ଆସିବ। ତ ଏଠାରେ ପ୍ଲସ୍ ମାଇନସ୍ ସିମ୍ବଲ ରହିଥାଏ ଯେତେବେଳେ ଆମେ ପୂର୍ଣ୍ଣବର୍ଗ କରୁଛେ। ତ ବର୍ତ୍ତମାନ ଆମେ କଣ କରିବା? ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। କାହାକୁ? ପ୍ଲସ୍ ବି କୁ। ପ୍ଲସ୍ ବି ର ପାର୍ଶ୍ୱ ପରିବର୍ତ୍ତନ ହେଲେ କଣ ହେବ? ମାଇନସ୍ ବି। ତ ହେଲା 2ax equal to minus b plus minus b square minus 4ac, sorry, ଏହାର ରୁଟ ଓଭର ରହିବ, 4ac ର ରୁଟ ଓଭର। ବର୍ତ୍ତମାନ ସମାଧାନ କଲେ କଣ ଆସିବ? ବର୍ତ୍ତମାନ ଯଦି ଆମେ ସମାଧାନ କରିବା, ତେବେ x ର ମୂଲ୍ୟ ନିରୂପଣ କରିବାର ଅଛି। X equal to ଆମେ କଣ ପାଇବା? Minus b plus minus b square minus 4ac ର। ବର୍ତ୍ତମାନ ଆମେ କଣ କରିବା? ଯୋଉ 2a ଯୋଉ ଗୁଣନ ଆକାର ରହିଛି, ଏହାକୁ ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ତେବେ ଏ ହରଣ ହେଇଯିବ। ତେବେ ଆମେ ଲେଖିପାରିବା x ର ମୂଲ୍ୟ କାହା ସହିତ ସମାନ? 2a ର ପାର୍ଶ୍ୱ ପରିବର୍ତ୍ତନ କରି ଦିଆଗଲା, ତ by 2a, minus b plus minus b square minus 4ac ର ରୁଟ ଓଭର ବାଇ 2a ସହିତ ସମାନ। ଏହା କାହାର ମୂଲ୍ୟ? X ର ମୂଲ୍ୟ। ଏହା ଆମ ପାଇଁ x ନିରୂପିତ ସୂତ୍ର। X ପାଇଁ ଏହା ଆମ ଲାଗି ଗୋଟିଏ ସୂତ୍ର ହେଲା। X ର ମୂଲ୍ୟ କାହା ସହିତ ସମାନ? ଏହା ସହିତ ସମାନ। ଏଥିରୁ ଆମେ ଦୁଇଟି ମୂଲ୍ୟ ପାଇଥିଲେ, ଆଉ ସେ ଦୁଇଟି ମୂଲ୍ୟ ନିରୂପଣ କରିଥିଲେ। ଗୋଟିଏ ଥିଲା ଆଲଫାର ମୂଲ୍ୟ, ଆଉ ଗୋଟେ ଥିଲା ବିଟାର ମୂଲ୍ୟ। ଆଲଫାର ମୂଲ୍ୟ ପାଇଁ ଆମେ କଣ କରିଥିଲେ? Plus minus b plus b square minus 4ac ର ରୁଟ ଓଭର ବାଇ 2a।
ଆଉ ଯେତେବେଳେ ବିଟା ନିରୂପଣ କରାଯାଉଛି, ବିଟାର ମୂଲ୍ୟ ପାଇଁ ଆମେ କଣ କରୁଥିଲେ? Minus b minus b square minus 4ac ର root over by 2a। ଏହା ବିଟାର ମୂଲ୍ୟ ପାଇଁ ଆମେ ନିରୂପିତ କରୁଥିଲେ। ତ ଏଇଭଳି ଆଧାରରେ ଆମେ ଏଇ ଯୋଉ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀର ପ୍ରୟୋଗ କରି ଦ୍ୱିଘାତ ସମୀକରଣର ସମାଧାନ କରିପାରିବା। ଚାଲନ୍ତୁ ଗୋଟିଏ ଉଦାହରଣ ଦେଖିବା, ଯାହାଦ୍ୱାରା ଆମର ଯେଉଁ କନସେପ୍ଟ ରହିଛି ତାହା କ୍ଲିୟର ହୋଇଯିବ। ତ ବର୍ତ୍ତମାନ ଆମ ପାଖରେ ଗୋଟିଏ ପ୍ରଶ୍ନ ଅଛି, 3x square plus 10x minus 25 equal to 0। ଏହାକୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଆଧାରରେ ସମାଧାନ କରିବାର ଅଛି। ତ ସମାଧାନ କିପରି କରିବା ଦେଖିବା। ତ ପ୍ରଥମେ ଆମେ କଣ କରିବା? ଏଠାରେ a ର ମୂଲ୍ୟ ତ ଆମେ ଜାଣିଛେ। A ସ୍ଥାନରେ କି ଅଛି? X square ସହଗ 3 ଅଛି। ଅର୍ଥାତ୍ ଏଠାରେ a equal to ଆମେ ପାଇଛେ a ର ମୂଲ୍ୟ କେତେ? 3। ଅର୍ଥାତ୍ 4a equal to କେତେ ଆସିବ? 4 into 3। ଯେହେତୁ ଆମକୁ ଉଭୟ ପଟକୁ 4a ଦ୍ୱାରା ଗୁଣନ କରିବାକୁ ପଡୁଥିଲା, ତ 4a ର ମୂଲ୍ୟ ପ୍ରଥମେ ନିରୂପିତ କରିଦେବ। ତ 4a equal to କେତେ ଆସିବ? 4 ତିରି 12। ଏହା ହେଉଛି କାହାର ମୂଲ୍ୟ? 4a ର ମୂଲ୍ୟ। ବର୍ତ୍ତମାନ ସମୀକରଣକୁ ସମାଧାନ କରିବା। ସମୀକରଣ କଣ ରହିଛି? 3x square plus 10x minus 25 equal to 0। ପ୍ରଥମେ ଆମେ ଯୋଉ ଧ୍ରୁବକ ପଦ ରହିଲା ମାଇନସ୍ 25, ଏହାର ପାର୍ଶ୍ୱ ପରିବର୍ତ୍ତନ କରିବା। ପାର୍ଶ୍ୱ ପରିବର୍ତ୍ତନ କଲେ କେତେ ଆସିବ? 3x square plus 10x equal to 25। କଣ କରାଗଲା? ମାଇନସ୍ 25 ବା ଧ୍ରୁବକ ପଦର ପାର୍ଶ୍ୱ ପରିବର୍ତ୍ତନ କରିଦିଆଗଲା। ବର୍ତ୍ତମାନ ଏହାକୁ ସମାଧାନ କରିବା। ସମାଧାନ କଲେ ଆମେ କଣ ପାଇବା? ଉଭୟ ପାର୍ଶ୍ୱକୁ ଆମେ 4a ଦ୍ୱାରା ଗୁଣନ କରିବା। ନେକ୍ସଟ ଷ୍ଟେପରେ ଆମର ଯୋଉ ରହିଛି 4a ଦ୍ୱାରା ଗୁଣନ, ଅର୍ଥାତ୍ LHS କୁ 4a ଦ୍ୱାରା ଗୁଣନ କରିବା ଆଉ RHS କୁ ମଧ୍ୟ ଆମେ 4a ଦ୍ୱାରା ଗୁଣନ କରିବା। ଆଚ୍ଛା, 4a ର ମୂଲ୍ୟ ଆମେ ତ ଜାଣିଛେ। 4a ର ମୂଲ୍ୟ କେତେ ଅଛି ଆମ ପାଖରେ? 12। ତ ବିପରୀତ ପାର୍ଶ୍ୱକୁ ଆମେ କଣ କରିବେ? 4a ଦ୍ୱାରା ଗୁଣନ କରିବେ, ଅର୍ଥାତ୍ 12 ଦ୍ୱାରା ଗୁଣନ କରିବା। ଯେହେତୁ 4a ର ମୂଲ୍ୟ ଆମେ ନିରୂପିତ କରି ସାରିଛି, 4a equal to କେତେ? 12। ତ 12 ଦ୍ୱାରା ଉଭୟ ପାର୍ଶ୍ୱକୁ ଆମେ ଗୁଣନ କରିବା। ଗୁଣନ କଲେ କେତେ ଆସିବ ଦେଖିବା। 12 ତିରି ଇଏ ଆସିବ 36 x square. 12 ଆଉ 10 କୁ ଗୁଣନ କଲେ ଇଏ ଆସିବ 120, 120 x equal to ବିପରୀତ ପାର୍ଶ୍ୱରେ 25 ଇଣ୍ଟୁ 12 କରିବା। ଗୁଣନ କଲେ କେତେ ଆସିବ? 12 ପଞ୍ଚା 60, 0, ହାତେ କେତେ ରହିଲା? 6। 12 ଦୁଣେ 24, 24 6 ମିଶିଲେ କେତେ ଆସିବ? 30। ତ 300 ଆସିଲା। ବର୍ତ୍ତମାନ କାମ କଣ? ବର୍ତ୍ତମାନ ଆମେ LHS side କୁ ପୂର୍ଣ୍ଣବର୍ଗ କରିବା। A plus b ର ହୋଲ ସ୍କୋୟାର କିମ୍ବା a minus b ର ହୋଲ ସ୍କୋୟାର ସୂତ୍ର ଆକାରରେ ଏହାକୁ ପ୍ରକାଶିତ କରିବା। ତ ଯେହେତୁ ଏଠାରେ ପ୍ଲସ୍ ସିମ୍ବଲ ରହିଛି, ଆମେ ଏହାକୁ a plus b ର ହୋଲ ସ୍କୋୟାର ଆକାରରେ ପ୍ରକାଶ କରିବା। ତ କେତେ ଆସିବ? 6x ର ସ୍କୋୟାର, ଏହାକୁ a square କରାଗଲା। 36 ର ବର୍ଗମୂଳ କେତେ? 6। X square ବର୍ଗମୂଳ କେତେ? X। ତ 6x ର whole square plus 2 into, ଏହାକୁ 2ab କରାଯାଉ, 2 ଇଣ୍ଟୁ a ର ମୂଲ୍ୟ କେତେ ରହିଲା? 6x। ଏବେ ଯାହା ରହିଲା ତାହା b ହେବ। ତ x ତ ଆସିଲା, 6 ଦୁଣେ 12 ଆସିଲା ଏବଂ 12ରେ କେତେ ଗୁଣନ କଲେ 120? 12ରେ 10 ଗୁଣନ କଲେ 120। ଦେଖାଯାଉ, x କୁ x ରହିଲା, 6 ଦୁଣେ 12 ରହିଲା ଆମ ପାଖରେ। 12ରେ ଆମେ କେତେ ଗୁଣନ କରିବା ଯେ ଏଠାରେ ଯୋଉ ସଂଖ୍ୟା ରହିଛି, କେତେ ରହିଛି? 120 ପାଇବା। ତ ଆମେ କଣ କରିବା? ଏହାକୁ ଗୁଣନ କରିବା। ତ 12 ଏକେ 12, 12 ଶୂନ ଶୂନ, କେତେ ଆସିଲା? 10। ତ ଆମେ 10 ଦ୍ୱାରା ଗୁଣନ କରିବାକୁ ପଡିବ। ତ ଆମେ ଲେଖିପାରିବା, ବି ସ୍ଥାନରେ କେତେ ଲେଖିପାରିବା? 10 ଇକ୍ୱାଲ ଟୁ ବିପରୀତ ପାର୍ଶ୍ୱରେ କେତେ ରହିଛି? 300। ବର୍ତ୍ତମାନ ଏ ସ୍କୋୟାର ପାଇଲେ plus 2 into a into b ପାଇଲେ, ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କର। ବି ର ମୂଲ୍ୟ କେତେ ପାଇଛେ? 10। ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରିବା, ଅର୍ଥାତ୍ 10 ର ସ୍କୋୟାର ଉଭୟ ପାର୍ଶ୍ୱରେ। ବିପରୀତ ପାର୍ଶ୍ୱରେ କେତେ ଅଛି? 300 ପ୍ଲସ୍ 10 ର ସ୍କୋୟାର। ଉଭୟ ପାର୍ଶ୍ୱରେ ଆମେ କଣ କଲେ? ବି ସ୍କୋୟାର ଯୋଗ କରିଦିଆଗଲା। ବର୍ତ୍ତମାନ ବି ସ୍କୋୟାର ଯୋଗ କରିବା ଦ୍ୱାରା ଆମେ କଣ ପାଇବା? LHS ସାଇଡରେ ଆମେ ପାଇବା a plus b ର whole square, a square plus 2ab plus b square। ଏହା କାହାର ସୂତ୍ର? ଏହା ହେଉଛି a plus b ର ହୋଲ ସ୍କୋୟାର। A କହିଲେ କେତେ ରହିଛି? 6x। B ସ୍ଥାନରେ କେତେ ରହିଛି? 10। ତ a plus b ର whole square equal to RHS ସାଇଡରେ ଦେଖ, RHS ସାଇଡରେ ଆମେ କଣ ପାଇବା? 300 ଯୋଗ 10 ର ସ୍କୋୟାର କେତେ ଆସିବ? 10 ର ସ୍କୋୟାର 100। ତ ଇଏ ଆସିବ କେତେ? 400। ଆଉ 400 କୁ ମୁଁ କଣ ଲେଖିପାରିବି? ପ୍ଲସ୍ ମାଇନସ୍ 20 ର ହୋଲ ସ୍କୋୟାର। ଏତେବେଳେ ମୁଁ କହୁଥିଲି ଯେ ଏହାକୁ ପ୍ଲସ୍ ମାଇନସ୍ ଆକାରରେ ଦର୍ଶାଇବା, ଯେହେତୁ ମାଇନସ୍ 20 ର ସ୍କୋୟାର ମଧ୍ୟ 400 ଆଉ ପ୍ଲସ୍ 20 ର ସ୍କୋୟାର ମଧ୍ୟ 400।
ତ ବର୍ତ୍ତମାନ ଆମେ ଉଭୟ ପାର୍ଶ୍ୱରୁ କଣ କ୍ୟାନସେଲ କରିପାରିବା? ସ୍କୋୟାର। ସ୍କୋୟାର କ୍ୟାନସେଲ କଲେ ଆମେ କଣ ପାଇବା? 6x plus 10 equal to ବିପରୀତ ପାର୍ଶ୍ୱରେ ପ୍ଲସ୍ ମାଇନସ୍ 20। ବର୍ତ୍ତମାନ କଣ କରିବା? ବର୍ତ୍ତମାନ ମାଇନସ୍ 10 ପ୍ଲସ୍ 10 ର ପାର୍ଶ୍ୱ ପରିବର୍ତ୍ତନ ମାଇନସ୍ 10 ଆସିବ। ତ 6x equal to minus 10 plus 10 ର ପାର୍ଶ୍ୱ ପରିବର୍ତ୍ତନ ମାଇନସ୍ 10 ପ୍ଲସ୍ ମାଇନସ୍ 20। ଏବଂ x ର ମୂଲ୍ୟ ଆମେ କେତେ ପାଇବା? Minus 10 plus minus 20 by କେତେ ରହିଲା? 6। ବର୍ତ୍ତମାନ ଏହାକୁ ଯଦି ଆମେ ସମାଧାନ କରିବାକୁ ଯିବା, ଆମ ପାଖରେ ଦୁଇଟି ଉତ୍ତର ମିଳେ, ଗୋଟିଏ ପ୍ଲସ୍ ଆକାରରେ ଓ ଅନ୍ୟଟି ମାଇନସ୍ ଆକାରରେ। ତ ପ୍ଲସ୍ ଆକାରରେ ନେଲେ କଣ ଆସିବ? ପ୍ଲସ୍ ଆକାରରେ minus 10 plus 20 by 6 or ବା ମାଇନସ୍ ନେଇକି କରିବା minus 10 minus 20 by 6। ଯଦି ସମାଧାନ କରାଯାଏ ତେବେ କେତେ ପାଇବା ଆମେ? ଇଏ ଅଛି 20 ମାଇନସ୍ 10, ଇଏ ଆସିବ 10, 10 ବାଇ 6। ଏହାକୁ ଲଘିଷ୍ଠ କରିପାରିବା। ଇଏ ଆସିବ 2 ତିରି 6, 2 ପଞ୍ଚା 10, ଅର୍ଥାତ୍ 5 ବାଇ 3। ବା ଆଉ ଗୋଟେ ପାଇବା ଆମେ ମାଇନସ୍ 20 ଆଉ ମାଇନସ୍ 10 କୁ ଯୋଗ କଲେ ଆମେ ପାଇବା ମାଇନସ୍ 30 ବାଇ 6। ତ ମାଇନସ୍ 30 ବାଇ 6 କୁ ଆମେ ସରଳ କରି ପାଇବା କେତେ? ଇଏ ଆସିବ 6 ପଞ୍ଚା 30, ତ ମାଇନସ୍ 5। ତ ଆମେ ଏଠାରେ x ର ଦୁଇଟି ମୂଲ୍ୟ ପାଇଲେ, ଗୋଟିଏ 5 ବାଇ 3 ଆଉ ଗୋଟିଏ ମାଇନସ୍ 5। ତ ମୁଁ ନିର୍ଣ୍ଣୟ ସମାଧାନରେ କଣ ଲେଖିପାରିବି? ଅତଏବ ନିର୍ଣ୍ଣୟ ସମାଧାନ ଯେଉଁ ରହିବ, ଅତଏବ ନିର୍ଣ୍ଣୟ ସମାଧାନ କେତେ ଆସିବ? 5 ବାଇ 3 ବା 5 ବାଇ 3 ବା ଆଉ ଗୋଟେ କେତେ ଆସିବ? ମାଇନସ୍ 5। ଏହା ହେଉଛି ଆମର ସମାଧାନ। ତ ଏଇଭଳି ଭାବରେ ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ସୂତ୍ର ପ୍ରୟୋଗ କରି ଆମେ ଦ୍ୱିଘାତ ସମୀକରଣର ସମାଧାନ କରିପାରିବା। ବର୍ତ୍ତମାନ ଏଇ ଯେଉଁ ସୂତ୍ର ଆମେ ପ୍ରାକ୍ଟିସ କଲେ, ଦୁଇଟି ସୂତ୍ର, ଗୋଟିଏ ପୂର୍ଣ୍ଣବର୍ଗ ସୂତ୍ର ଯେନ୍ଟା କି ଆମର ଦ୍ୱିଘାତ ସୂତ୍ର ଥିଲା, ଆଉ ଅନ୍ୟଟି ହେଉଛି ଆମର ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ। ତ ଏଇ ପ୍ରଣାଳୀର ପ୍ରୟୋଗ କରି ଆମେ ପୂର୍ଣ୍ଣବର୍ଗରେ ସମାଧାନ କରିବା। ତ ନେକ୍ସଟ ଭିଡିଓରେ ଆମର ଯେଉଁ ଅନୁଶୀଳନୀ ରହିଛି, ତାର ଅଭ୍ୟାସ କାର୍ଯ୍ୟରେ ଯେଉଁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ପ୍ରଶ୍ନ ଦେଇଛି, ତାହାର ସମାଧାନ ଆମେ କରିବା।